ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପାଟଣା ମଙ୍ଗଳାରେ ଯାତ୍ରା ମଞ୍ଚ ପାଇଲେ ନିଜର ହିତାହିତ ଜ୍ଞାନ ଭୁଲିଗଲେ ଜଣେ ଟେଲି ତାରକା। ନିଆଳି ଛେନା ଗୀତରେ ନାଚି ଶୋଇପଡ଼ି ଜଣେ ବରିଷ୍ଠ ନାଗରିକଙ୍କ ମୁଣ୍ଡକୁ ଟାଣି ପକାଇଥିଲେ। ବରିଷ୍ଠ ନାଗରିକ ଜଣକ ରାଗିଯାଇ ଜୋତା ଉଠାଇ ପିଟିବେ ବୋଲି ଦେଖାଉଥିବା ଦେଖିବାକୁ ମିଳିଛି। ଓଡ଼ିଶା ଅପେରା ଯାତ୍ରା ମଞ୍ଚରେ ଆସିଥିଲେ ଟେଲି ତାରକା ପିହୁ। ଯାତ୍ରା ମଞ୍ଚରୁ ଅଶାଳୀନ ଇଙ୍ଗିତ କରିଥିଲେ ଜଣେ ବରିଷ୍ଠ ନାଗରିକଙ୍କୁ। ଏହାର ସେ ପ୍ରତିବାଦ କରିବାରୁ ତାଙ୍କୁ ଟେଲି ତାରକା ମାଇକ୍ରୋଫୋନରେ କହିଲେ, ଯଦି ଖରାପ ଲାଗୁଛି ପଛକୁ ପଳାଇ ଯିବାକୁ କହୁଥିବା ଦେଖିବାକୁ ମିଳିଛି। ଶେଷରେ କିଛି ଯୁବକ ତାଙ୍କୁ ଧକ୍କା ମାରି ବାହାର କରୁଥିବା ଦେଖିବାକୁ ମିଳିଛି। ଜଣେ ବରିଷ୍ଠ ନାଗରିକଙ୍କୁ ଏକି ପ୍ରକାର ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି।
କାହା ଭିତରେ ବି ପ୍ରୋବ୍ଲେମ ହଉନି, ଜଣକୁ ଯଦି ପ୍ରୋବ୍ଲେମ ହଉଛି ଦେନ୍ ତାକୁ ପଛକୁ ପଠାନ୍ତୁ ଦୟାକରି। ଦୟାକରି ତାକୁ ପଛକୁ ପଠାନ୍ତୁ। Thank you. ମୋର ପ୍ରୋଗ୍ରାମରେ କିଛି ଖରାପ ଅଛି କି? ଦୟାକରି ତାଙ୍କୁ ପଛକୁ ପଠାନ୍ତୁ। ମୋର ପ୍ରୋଗ୍ରାମରେ ମତେ ମାନେ ନିଜକୁ ଇନସଲ୍ଟ ଫିଲ୍ ହଉଛି।
ଭଦ୍ରକରୁ ତପନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।